Welcome back to my channel. ଆମେ ବର୍ତ୍ତମାନ ଯାଉଛୁ ବସ୍ରେ ନିରାକାରପୁର, ନାଇଁ ସରି, ତାଳପଡ଼ା। ନିରାକାରପୁରଠି ଓହ୍ଲେଇବୁ, ତାପରେ ସେଠୁ କେମିତି କ'ଣ ଯିବୁ ଦେଖନ୍ତୁ।
ଆକ୍ଚୁଆଲି ତାଳପଡ଼ାରେ ରିଲେଟିଭ୍ ହେଉଛନ୍ତି ମୋ ମାମୁଁ ଝିଅର ମାମୁଁ ଘର। ସେଠିକି ଯାଉଛୁ ଆମେ ଗୋଳବାଇ, ତାଳପଡ଼ାରୁ ଗୋଳବାଇ ମେଳନ ପାଖ, ତ ସେଠିକି ଯାଉଛୁ ଆମେ ବୁଲିବା ପାଇଁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ଆମେ ମଜାମସ୍ତି କରୁଛୁ ଦିନ ସାରା ଯାହା ବି।
ବର୍ତ୍ତମାନ ଆମେ ଚାଲି ଚାଲି ଆସିକି ଥକି ଯାଇଛୁ। ମାନେ କେତେ ବାଟ ଆମେ ନିରାକାରପୁର ଷ୍ଟେସନରୁ ଆସିଲାଣୁ, ସେ ତାଳପଡ଼ା କେତେ ବାଟ ଆମେ ଚାଲି ଚାଲିକି, ମାନେ ସିଆଡ଼ୁ ଚାଲି ଚାଲି ଆସିଲାଣୁ, ଏତେ ହାଲିଆ ଯେ ଏଇଠି ବସିଛୁ। ଆମକୁ ଆକ୍ଚୁଆଲି ନେବାକୁ ଆସିବାର ଥିଲା ଆମ ଭଉଣୀ, କିନ୍ତୁ ତା କଲେଜରୁ ଛୁଟି ହେଇନି, ସେ ଆସିପାରିଲାନି। ସେଥିପାଇଁ ଆମେ ପେଦଲ ଯାଉଛୁ। ଆଉ କ'ଣ କରିବୁ? ଏମିତି ଏଠି ସବୁ କାଣ୍ଡ କାଣ୍ଡ କରୁଛୁ, ଡାଳ ଭାଙ୍ଗିକି ପଡ଼ୁଛୁ, ଆଉ କ'ଣ କରିବୁ? ହଉ, ଚାଲନ୍ତୁ ଯାଇକି ଘରେ ପହଞ୍ଚିକି ଦେଖିକି କଥାବାର୍ତ୍ତା। ଆଉ ଆମେ ମୁଣ୍ଡିଆ ଲିଫ୍ଟ ମିଳିଯାନ୍ତା ହେଲେ, କିନ୍ତୁ ସବୁ ଡବଲ ଡବଲ ଆସୁଛନ୍ତି, କେହି ଗୋଟେ ସିଙ୍ଗଲ ଆସୁନାହାନ୍ତି। ହଁ।
ଦେନ୍ ବହୁତ କଷ୍ଟରେ ଆମକୁ ମିଳିଯାଇଥିଲା ଗୋଟେ ଲିଫ୍ଟ। ଉଫ୍, କି ଖରା! ତାପରେ ଆସିଥିଲା ଆମକୁ ନେବା ପାଇଁ ମୋ ମାମୁଁ ଝିଅ ବାଟକୁ। ଦେଖା ହେଲୁ ବହୁତ ଦିନ ପରେ। ତାପରେ ଭଉଣୀମାନେ ଟିକେ କୋଳାକୋଳି ହେଇଗଲୁ, ବହୁତ ଦିନ ପରେ ଦେଖା ହେଲୁ ନା, ତ ସେଥିପାଇଁ। ଦେନ୍ ଆମେ ଗଲୁ ଘରକୁ। ଦେଖନ୍ତୁ, ଆମେ ଯାଉଛୁ ଘରକୁ ଯାଇକି। ତାପରେ ମୁଁ ଯାଇକି ଖୋଜିବାରେ ଲାଗିଲି ଘର, କାହିଁକି ନା ମୁଁ 7 ବର୍ଷ ତଳେ ଆସିଥିଲି, ତ ମୁଁ ଜାଣିପାରିଲିନି ଘର କେଉଁଟା। ମୁଁ କହିଲି ଦେଖିବା, ମୁଁ ଟ୍ରାଏ କରିବି ଘର ଚିହ୍ନି ପାରୁଛି ନା ନାହିଁ। ମୁଁ ଦେଖି ଦେଖି ଯାଉଥିଲି ଘର। ଫାଇନାଲି ମୁଁ ଠିକ୍ ଘର ହିଁ ବାଛିଥିଲି। 7 ବର୍ଷ ପରେ ବି ସେ ଘର ସେମିତି ଥିଲା, ମୁଁ ଚିହ୍ନିଗଲି। ତାପରେ ଦେଖନ୍ତୁ, ବିଲେଇ ଏଠି ବସିଛି। ଆଜି ତାର +2 ଏକ୍ଜାମ୍ ଖତମ ହେଲା, ତ ସେ ପୁରା ବିନ୍ଦାସ, ବହୁତ ଖୁସି। ତା ମୁହଁରୁ ଦେଖିକି ଜାଣିପାରୁଥିବେ ସେ ବହୁତ ଖୁସି ଅଛି, ତାର ଗୋଟେ ଟେନସନ୍ ଆଜି ଗଲା। ଏଠି ଦେଖନ୍ତୁ ପିଲାକୁ, ଇଏ କହୁଛି ଯେ ସେ କିବୋର୍ଡ଼ର କେବୁଲକୁ ନେଇକି ଫୋନ୍ରେ ଦେଇକି ପିଆନୋ ବଜେଇଲା ଭଳିଆ ବଜେଇବ। ଦେଖନ୍ତୁ, ସେ କହିଲା, ତା ପାଇଁ ବି ସେ ସେମିତି କରାହେଲା। ତାପରେ ସେ ବଜେଇଲା, ତାକୁ ଖୁସି ଲାଗିଲା, ଆଉ ତା ଖୁସି ଗୋଟେ। ଆଉ
ତାପରେ ଆମେ ଦୁଇ ଭଉଣୀ ମିଶିକି ଥଣ୍ଡା ଢୋକେ ଢୋକେ ମାରିଦେଲୁ। ଏ ଯେଉଁ ଗରମ, ଥଣ୍ଡା ଟିକେ ନହେଲେ ତ ହେବନି। ମୋର ତ ପ୍ରତ୍ୟେକ ମୁମେଣ୍ଟରେ ଥଣ୍ଡା ଦରକାର, ଥଣ୍ଡା ବିନା ମୁଁ ରହିପାରିବିନି। ତାପରେ ଯେଉଁ ଗରମ, ଆପଣମାନେ ତ ଜାଣିଥିବେ। ଦେନ୍ ଆମେ ଲୁଣ ଲଙ୍କା ଧରିକି ଚାଲିଲୁ ଆମ୍ବ ଖାଇବା ପାଇଁ। ଦେଖନ୍ତୁ, ଆମେ କେମିତି ଆମ୍ବ ତୋଳିକି ଖାଉଛୁ ଗଛରୁ, କେତେ ମଜାମସ୍ତି କରୁଛୁ। ଆମେ ବର୍ତ୍ତମାନ ଯାଉଛୁ ବିଲ ଆଡ଼େ। ଆକ୍ଚୁଆଲି ସିଆଡ଼େ ଫସଲ ହେଉଛି ମାମୁଁ ଘର। ଦେନ୍ ଆମେ ଗଳି କନ୍ଦି ସବୁଆଡ଼େ ପଶିକି ଚାଲିଲୁ ବିଲ ଭ୍ରମଣରେ।
ଚାଲୁଚୁ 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 ଚାଲୁଚୁ, ଖାଲି ଜଙ୍ଗଲ, ବଣ ବଣ ଜଙ୍ଗଲରେ ଚାଲୁଚୁ। ଯାଇଛୁ ଆମ୍ବ ଗଛ ମୂଳରେ। ଓ କି ପବନ, କି ଶାନ୍ତି! ଆଲୋ, ମିଟି ତ ଅଛି ପୁରା ମୋ ସପଟେ, ତୁ ମାଡ଼ କଲେ କ'ଣ ହବ? ତୁ ଭିତରକୁ ଯାଉଛୁ?
ଏ ଭିତରେ ପଶିକି ମୁଁ ଗାଧେଇଛି ଲୋ ଝିଅ। ଘାଣ୍ଟି ହେଇଛି ପାଚିଲା ଆମ୍ବ ଇଏ କରିକି।
ଏଇଲା କେତେ 5-10 ଟଙ୍କା କଣ?
ହଁ, ତମର ଯେମିତି ଇଚ୍ଛା ନଥିବ, ଖାଲି ମୁହଁଟାକୁ ହଲେଇ ଦଉଛି।
हाय, दे दे मुझे ब्रश दिखा। हाय, गाछ में क्या कर रही है तू? ଫୁଲ ଅଛି ତ। ଏଇ ବ୍ୟକ୍ତି ଜଣକ ଚଢ଼ିଥିଲେ ଆମ୍ବ ତୋଳିବା ପାଇଁ, ଝାଡ଼ି ଝୁଡ଼ି ହେଇକି ଆସିଛନ୍ତି, ବହୁତ କାଇଦ କାମୁଡ଼ା ଖାଇକି ଆସିଛନ୍ତି। ଆମ୍ବ ଗୋଟେଇବାରେ ଲାଗିଗଲେ, କେତେବେଳେ ଛାଡ଼ିଦେଲେ। ହଁ। ଆମେ ଆମ୍ବ ଗଛକୁ ବିଦାୟ ଦେଇକି ଚାଲିଲୁ ଆଉ ସେପଟ ଗଛ ପାଖକୁ। ସେପଟ ଗଛରେ ଦେଖିବା କେମିତି କ'ଣ ଆମ୍ବ ହେଇଛି। କେତେ ୱାଉ ନଷ୍ଟ ହେଇକି ପଡ଼ିଛି, ମାନେ ଆମ ଗାଁରେ ତ ଦେଖିବାକୁ ଗୋଟେ ମିଳୁନି। ମାନେ କେତେ ଦେଖିବାକୁ ସଫର, କେତେ ନଷ୍ଟ ହେଇକି ୱାଉ ପଡ଼ିଛି ସବୁ, କେତେ ସିଆଡ଼େ ପ୍ରବଳ ପଡ଼ି ଦେଖାଯାଉନି। ନାଇଁ, ବହୁତ। ଆମ ଭଉଣୀ ଆମ୍ବ ଧୋଉ ଧୋଉ ପଶିଗଲେ ପାଣି, ଚପଲ ଅଟକି ଯାଇଛି। ବର୍ତ୍ତମାନ ଆସିଲା। ମାନେ ଆମ୍ବ ଧୋଉ ଧୋଉ ଏପରି ଅବସ୍ଥା ଏଠି ତ, ସରି, ଗୋଡ଼ ଧୋଉ ଧୋଉ ଏପରି ଅବସ୍ଥା, ଆମ୍ବ ଧୋ ସରିଲାଣି।
ମାନେ ମୁଁ ଏତେ ଫେମସ୍ ଯେ ଆମ ମାମୁଁ ଯେତେବେଳେ ଶୁଣିଲେ ମୁଁ ଆସିଛି ତାଙ୍କ ଘରକୁ, ସାଙ୍ଗେ ସାଙ୍ଗେ ଭିଡ଼ିଓ କଲ୍ କରି କହିଲେ ଦେଖା। ମାନେ ସେ ନାହାନ୍ତି ନା ଏଠି, ସାଙ୍ଗେ ସାଙ୍ଗେ କହିଲେ ଭିଡ଼ିଓ କଲ୍ କରିକି ଦେଖା। ସାଙ୍ଗେ ସାଙ୍ଗେ ଭିଡ଼ିଓ କଲ୍ କରିକି ଆମକୁ ଦେଖିଲା। ଆମେ ଏତେ ଫେମସ୍ ଲୋକ, ୱାଓ। ଦେନ୍ ଏଠି ଚୋରଣୀ ଦୁଇଟା ବସିକି ଆମ୍ବ ଖାଉଛନ୍ତି ଚୋରି ଚୋରି, ଆମକୁ ଦେଉନାହାନ୍ତି। ତାପରେ ମୁଁ ମାଗି ଯାଚିକି ଗଳି ପଶିକି ଆଣିକି ଖାଇଲି। ଦେଖନ୍ତୁ ମୁଁ କେମିତି ଭାଲୁ ଭଳିଆ ଚୋବଉଛି, ହସିବେନି କେହି ପ୍ଲିଜ୍। ଦେନ୍ ଏ ଟାଇଁ ଟାଇଁ ଖରାରେ ଆମ୍ବ ଗଛର ଛାଇ ତଳେ ବସିକି ଆମେ ଶାନ୍ତିରେ ନିଶ୍ୱାସ ମାରୁଥିଲୁ, ଗପସପ କରୁଥିଲୁ। ତାପରେ ଆମ୍ବ ଖାଇସାରିକି ଚାଲିଲୁ ପୁଣି ଗାଁ ଭ୍ରମଣରେ। ଦେଖନ୍ତୁ କେମିତି ଆମେ ବୁଲୁଛୁ।
ବୁଲୁଛୁ ବୁଲୁଛୁ, ସବୁଆଡ଼େ ଦେଖୁଛୁ। ଏଠି ଆମକୁ କୁକୁର ଅନେଇଛି।
ମାନେ ଗାଁ ବୁଲୁଛୁ ବୁଲୁଛୁ ବୁଲୁଛୁ, ଏ ଗାଁ ହିଁ ସରୁନି। ଦେଖିଲୁ ପିଲାମାନେ ଯାଉଥିଲେ ମେଳନ ବୋଲି। ଆମେ ତ ରାତିରେ ଯିବୁ, ଆଉ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ। ଲଙ୍ଗ ହେଇଯାଉଛି ନା, ମୁଁ
ଆମେ ତମେ ଯାଉଛୁ ଦେଖିବା ପାଇଁ ତାଳପଡ଼ାରେ। ଆପଣ ଶୁଣିଥିବେ, ବାହାରିଥିଲା ଗୋଟେ ଗଛରୁ, କୋଉ ଗଛରୁ? ଲିମ୍ବ ଗଛରୁ କ୍ଷୀର ଗୋଟେ ପଟ ସାଇଡ୍ରେ, ଆଉ ଗୋଟେ ପଟ ସାଇଡ୍ରେ ପାଣି। ଆମେ ଯାଉଛୁ, ଗଲାବେଳେ ବାଟରେ ଦେଖିଲୁ, ଦେଖନ୍ତୁ କେତେ ମାଙ୍କଡ଼ ଭାଇ, କେତେ ମାଙ୍କଡ଼, ମାନେ ଦେଖାଯାଉନାହାନ୍ତି, ମାନେ କେତେ ମାଙ୍କଡ଼ ଦେଖ, ମାନେ ପ୍ରବଳ ମାଙ୍କଡ଼। କିଏ କେତେ ମାଙ୍କଡ଼ ଗଣିକି ମୋତେ କହିବେ। ଯେ କହିଦେବ, ମୁଁ ଜାଣିବି ନଜରଟା ପୁରା ପରଫେକ୍ଟ ଅଛି। ମୁଁ ଦେଖେଇ ଦେଉଛି ବାସ୍। କେତେ ମାଙ୍କଡ଼ ପ୍ଲିଜ୍ ଗଣି କହିବ। ସେ ରାଗିଯିବ, କହିବ ମୋ ଭିଡ଼ିଓ କରୁଛି। ସାଙ୍ଗମାନେ ଦେଖି କୁହନ୍ତୁ ଏଇଟା କୋଉ ଗଛ। ଇଏ ମେଡିକାଲ ଦେଖି କହୁଛି ଏଇଟା ବେତ ଗଛ ବୋଲି। ଏଇଟା କଣ ବେତ ଗଛ? କଣ୍ଟା ବେତ ଗଛ କଣ? ବେତ ଗଛ ମାନେ କଣ? ମାନେ କଣ ହୁଏ? ବାଡ଼ା ହୁଏ? କଣି ଯୋଉ କଣି ଦଉଛି କଣ?
ଲମ୍ବା ଲମ୍ବା ହେଇଥିବ, ତାକୁ କାଟିକି କରାହବ।
ହଁ, ସାଙ୍ଗମାନେ, କିଏ ଜାଣିଛ ଗଛ ବିଷୟରେ ମୋତେ କମେଣ୍ଟରେ ଜଣାଇବ। ଏଇଠି ଦେଖନ୍ତୁ, ପୋଷ୍ଟର ମରା ହେଇଛି। ଏଠି ପୂଜା ପୂଜି ବି କରୁଥିଲେ ବୋଧେ ନା? ଫଟୋ ଉଠେଇ ଦେଇଛନ୍ତି। ମାନେ ଦେଖନ୍ତୁ, ଏମିତି ସେଇ ଜାଗାକୁ ଆମେ ଯାଉଛୁ। ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଏଇଟା ହଉଛି ସେଠି ଯିବାକୁ ରାସ୍ତା।
ଆଉ କହିଲେ କି ଗଛରୁ କ୍ଷୀର ବାହାରିବା ବନ୍ଦ ହେଇଯା ବୋଲି ସେ
ବନ୍ଦ ହେଇଗଲା। କାଇଁ କହୁଥିଲେ ପୂଜା ପୂଜି, ସାପ ବି ବାହାରିଥିଲା, ସେଠୁ କଲେନି?
ମାନେ କ୍ଷୀରଟା ବନ୍ଦ ହେଇଗଲେ।
ତ ସେ ଗଛ ଦେଖିବାକୁ ଗଲାବେଳେ ବାଟରେ ଦେଖିଲୁ କୁକୁଡ଼ା ଫାର୍ମ। କେତେ ଛୋଟ ଛୋଟ ଚୁଇଁ ଚୁଇଁ କୁକୁଡ଼ା ହେଇଥିଲେ। ଓ, ବହୁତ ଖୁସି ଲାଗିଲା ଦେଖିକି, ମାନେ ପୁରା ମେଞ୍ଚେ, ବଢ଼ିଆ ଲାଗିଲା ଦେଖିକି। ଆପଣମାନେ ବି ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ତାପରେ ଆମେ ଚାଲିଲୁ ଦେଖିବାକୁ ଗଛ ପାଖକୁ। ଦେଖନ୍ତୁ କେତେ ଲୋକ, ବହୁତ ଲୋକ ହୁଅନ୍ତି, ବଟ୍ ଆଜି କମି ଯାଇଥିଲେ, କିନ୍ତୁ ମୋତେ ତ ବହୁତ ଲାଗିଲେ।
ବନ୍ଦ ହେଇଛି। ଏଇଟା ପୁରା ମାନେ ପୁରା ବଡ଼ କରିଦେଇଛନ୍ତି ଚାରିପଟ ନା? ହରି, ଏଇଟା ବେଲ ଗଛ ବି ହେଇଛି। ଦୀପ ବି ଜଳୁଛି ସେଥିରେ ନା? ଏଇଠୁ ଗୋଟେ ପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ କ୍ଷୀର ବାହାରିଥିଲା, ଏପଟ ସାଇଡ଼୍ରେ କ୍ଷୀର, ସେପଟ ସାଇଡ଼୍ରେ ପାଣି। ଗୋଟେ ତ ଚାରିପଟ। ହଉ, ଏପଟୁ ପାଣି ଦେଖୁଥିବ ଓଦା ହେଇଛି, ସେପଟୁ କ୍ଷୀର। ଫ୍ୟୁଚରରେ ଦେଖାଯିବ ସେଠି କ'ଣ ହେଉଛି, ମନ୍ଦିର ହେଉଛି କି କ'ଣ, କି କିଛି ଲିଙ୍ଗ ବାହାରୁଛି କି କ'ଣ। ପଛରେ ଦେଖା ଦେଲେ ମୁଁ ଆପଣମାନଙ୍କୁ ଜଣେଇବି। କିନ୍ତୁ ଦେଖନ୍ତୁ, ଏଇଠି ତାଳପଡ଼ାରେ ଏମିତି ହେଇଛି, ଦେଖିଥିବେ ନ୍ୟୁଜ୍ରେ ବି ବାହାରିଥିଲା। ହଉ, ବର୍ତ୍ତମାନ ଆମେ ଯାଉଛୁ ଘରକୁ, ଆଉ ଯାହା ହବ ପଛରେ ଦେଖିବି ଆଗକୁ।
ଆମ ଭଉଣୀ ଆମକୁ ଗୋଟେ ଅଦ୍ଭୁତ କଥା କହିଲା। ଏ ଯେଉଁ କଣ୍ଟା ଗଛରେ କହିଲା କି ଚକଡ଼ିଲେ ସେଥିରୁ ପାଣିର ସାଉଣ୍ଡ ହୁଏ। ଆପଣମାନେ କେବେ କରିଛନ୍ତି କି? ଯଦି କରିଥିବେ, ତାହେଲେ ନିଶ୍ଚିତ କହିବେ। ଦେନ୍ ଆମେ ପଳେଇଥିଲୁ ଆମର ଜଣେ ରିଲେଟିଭ୍ଙ୍କ ଘରକୁ। ଇଏ ଆମର ବହୁତ ପୁରୁଣା ଚିହ୍ନା, ଆମେ ଛୋଟବେଳାଙ୍କୁ ଦେଖିଥିଲୁ, ଏଇଠି ବାହା ହେଇଛନ୍ତି। ତାଙ୍କ ଘରକୁ ଟିକେ ଗଲୁ, ବୁଲି ଆସିଲୁ, ବହୁତ ଭଲ ଲାଗିଲା। ଦେନ୍ ଆମେ ପଳେଇଲୁ କୂଅ ପାଖକୁ। 7 ବର୍ଷ ତଳେ ଏଠିକି ଆସିଥିଲୁ ପାଣି ନେବା ପାଇଁ ଆମେ, ତ ଖୁସି ଲାଗିଲା ଦେଖିକି। ସେତେବେଳେ ବର୍ଡ଼ର ହେଇନଥିଲା, ଏବେ ବର୍ଡ଼ର କରିଦେଇଛନ୍ତି। ତାପରେ ବୁଲାବୁଲି କରିକି ଆମେ ଗଲୁ ଘରକୁ। ବାକି ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ଦେଖିବେ। ରହିଲି, ନମସ୍କାର।